ରାଉରକେଲାରୁ ବିସ୍ଫୋରକ ଟ୍ରକ୍ ଦୁଇଟି ଜବତ ହୋଇଛି। ପୁଣି ଥରେ ଗୋଟେ ପଟେ ମାଓବାଦୀ ଯେତେବେଳେ ଅପହରଣ କରିନେଇଥିଲେ ବିସ୍ଫୋରକ ଟ୍ରକ୍ ଏବଂ ପରବର୍ତ୍ତୀ ସମୟରେ ବିସ୍ଫୋରକ ସାମଗ୍ରୀ ସବୁ ଉଦ୍ଧାର ହୋଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ତା ଭିତରେ ସନ୍ଦେହଜନକ ଅବସ୍ଥାରେ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଠାବ ହେବା ନିଶ୍ଚିତ ସନ୍ଦେହକୁ ଦ୍ୱିଗୁଣିତ କରିଦେଇଛି। ବାଲୁଘାଟ ପେଟ୍ରୋଲ୍ ପମ୍ପ ନିକଟରୁ ଦୁଇଟି ଟ୍ରକକୁ ନେଇ ବଢ଼ିଲା ସସ୍ପେନ୍ସ। ଘଟଣାସ୍ଥଳରେ ପୋଲିସ, ଖଣି ବିଭାଗ ଏବଂ ଜିଏସ୍ଟି ଅଧିକାରୀ ପହଞ୍ଚି ଅଧିକ ଖୋଳତାଡ଼ କରୁଛନ୍ତି। ତେବେ ଦୁଇଟି ଗାଡ଼ିରେ ବିପୁଳ ପରିମାଣର ବିସ୍ଫୋରକ ରହିଥିବା ସୂଚନା ମିଳୁଛି। ବିସ୍ଫୋରକ ଭର୍ତ୍ତି ଗାଡ଼ି କେଉଁଠୁ ଆସିଥିଲା, କୁଆଡ଼େ ଯାଉଥିଲା, ତାକୁ ନେଇ ଛାନଭିନ ଚାଲିଛି ବର୍ତ୍ତମାନ ସମୟରେ। ତେବେ ଦୁଇଟି ଯାକ ଗାଡ଼ିର କୌଣସି କାଗଜପତ୍ର ସଠିକ୍ ନଥିବା ପୋଲିସ ଜାଣିବାକୁ ପାଇଛି ୟା ଭିତରେ। ସେହିପରି କେମିତି ଏବଂ କେଉଁ ପରିସ୍ଥିତିରେ ଏତେ ପରିମାଣର ବିସ୍ଫୋରକ ଯାଉଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଞ୍ଚଳରୁ ମାଓବାଦୀ 4 ଟନ୍ ବିସ୍ଫୋରକ ଲୁଟ୍ କରିବା ଘଟଣା ଭିତରେ ରାଉରକେଲାରୁ ଦୁଇ ଟ୍ରକକୁ ନେଇ ବଢ଼ିଛି ଚର୍ଚ୍ଚା। 5 ଦିନ ପରେ ବି ଲୁଟ୍ ବିସ୍ଫୋରକକୁ ଜବତ କରାଯାଇ ପାରିନି। ମଙ୍ଗଳବାର ବାଙ୍କୋ ପଥର ଖଣିରୁ ମାଓବାଦୀ ଲୁଟ୍ କରି ନେଇଥିଲେ ଏ ବିସ୍ଫୋରକ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ଇଏ ସସ୍ପେନ୍ସ ଉପରୁ ପରଦା ହଟିଲାଣି କି?
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ହୁଅନ୍ତୁ କି ମୁଁ ହୁଏ, ପୁରା ଉଭୟ ରାଜ୍ୟ ଓଡ଼ିଶା ଏବଂ ଝାଡ଼ଖଣ୍ଡ ରାଜ୍ୟ ଯାହାକୁ ନେଇକି ଟେନସନ୍ ବଢ଼ିଥିଲା, ଯାହାକୁ ନେଇକି ଭୟଭୀତ ମଧ୍ୟ ହେଇଥିଲେ ଲୋକେ, ଉଭୟ ରାଜ୍ୟର ଡିଜିପି ମଧ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଥିଲେ। ତେବେ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ଦୁଇଟି ଟ୍ରକ୍, ଯେଉଁ ଦୁଇଟି ଯାକ ଟ୍ରକ୍ରେ ଭର୍ତ୍ତି ହେଇକି ଥିଲା ବିସ୍ଫୋରକ, ଦୁଇଟି ଯାକ ଟ୍ରକ୍କୁ ଜବତ କରାଯାଇଛି। ଏବଂ ଆପଣ ଜାଣିଥାନ୍ତୁ ଦୁର୍ଗା ଯେ ଦୁଇଟି ଟ୍ରକ୍ର ମାଲିକ ସେଇ ଲୋକ ଯେଉଁ ଲୋକଙ୍କ ଗୋଦାମରୁ ଯାଇଥିଲା ବିସ୍ଫୋରକ ଏବଂ ଯାହାକୁ ମାଓବାଦୀ ଲୁଟି ନେଇଥିଲେ। ତେବେ ଏଠି କଥା ହେଉଛି ଯେ ତାଙ୍କ ନାଁ ହେଉଛି ଶ୍ରବଣ ଅଗ୍ରୱାଲ। ଶ୍ରବଣ ଅଗ୍ରୱାଲଙ୍କର ଏ ଦୁଇଟି ଗାଡ଼ି ଏବଂ ଯେଉଁ ବିସ୍ଫୋରକ ମଧ୍ୟ ଜବତ ହେଇଛି ତାହା ମଧ୍ୟ ହେଉଛି ଶ୍ରବଣ ଅଗ୍ରୱାଲଙ୍କର। ତେବେ କଥା ହେଉଛି ଯେ ଯେଉଁ ଗାଡ଼ି ବିନା କାଗଜପତ୍ରରେ କେଉଁଠିକି ଯାଉଥିଲା, କେଉଁଠିକି ଆସୁଥିଲା, କିଏ ନେଇଥିଲା, କି ୟା ପଛରେ କେଉଁ ର୍ୟାକେଟ୍ କାମ କରୁଛି, କିମ୍ବା ଶ୍ରବଣ ଅଗ୍ରୱାଲ ମାଓବାଦୀଙ୍କ ସହିତ ହାତ ମିଳାଇ ନାହାନ୍ତି ତ, ଏ ମଧ୍ୟ ସସ୍ପେନ୍ସ ମଧ୍ୟ ବା ଏ ଆଶଙ୍କାକୁ ମଧ୍ୟ।
ପବନ, ଆଶ୍ଚର୍ଯ୍ୟର କଥା, ବିନା କାଗଜପତ୍ରରେ, କାଗଜପତ୍ର ଯାହାର ସଠିକ ଭାବରେ ନାହିଁ, ସେତେବେଳେ ବିସ୍ଫୋରକ ପରିବହନ କେମିତି କରାଯାଉଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଆଉ ଯେତେବେଳେ ବିସ୍ଫୋରକ ପରିବହନ କରାଯାଉଛି ସେତେବେଳେ ପୋଲିସ ପାଖରେ କୌଣସି ସୂଚନା ନାହିଁ। ଯଦିଓ 4 ଟନ୍ ଯଦି ମାଓବାଦୀଙ୍କ ଦ୍ୱାରା ଲୁଟ୍ ହେଇନଥାନ୍ତା ତେବେ ଏ ଘଟଣା ସାମ୍ନାକୁ ଆସିନଥାନ୍ତା। ଆଉ ଆଜି ଏ ଦୁଇଟି ଗାଡ଼ି ପୁଣି ସେଠାରେ ଦେଖିବାକୁ ମିଳିଛି, ଯାହାକି ସସ୍ପେନ୍ସ, ମାନେ ପୋଲିସର ଜାଣତରେ କି ଅଜାଣତରେ ଇଏ ବି ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ।
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି ଯେ ଦୁଇଟି ଟ୍ରକ୍ ସେଇ ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ସମୟରେ ହିଁ ପୋଲିସ ମାଡ଼ି ବସିଲା। ଏବଂ ଆପଣ ଜାଣିଥାନ୍ତୁ ଯେ ଏଇ ଯେତେବେଳେ ମାଡ଼ି ବସିଛି ପୋଲିସ, ହଠାତ୍ ଜିଏସ୍ଟି ବିଭାଗ ମଧ୍ୟ ଆସିଛନ୍ତି, ଜିଏସ୍ଟି ବିଭାଗର ଅଧିକାରୀ ଆସିଛନ୍ତି, ଖଣି ବିଭାଗ ମଧ୍ୟ ଆସିଛି ଏବଂ ପୋଲିସ ଯେଉଁ ଏସ୍ଆଇଟି ଟିମ୍, ଯେଉଁ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଯେଉଁ ଏସ୍ଆଇଟି ଟିମ୍ ଗଠନ କରିଥିଲେ, ଏସ୍ଆଇଟି ଟିମ୍ର ମୁଖ୍ୟ ଯିଏ ଅଛନ୍ତି ମିଷ୍ଟର ମାଝୀ, ସେ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପୁରା ଯଦି ଦେଖିବା ତେବେ ପୁରା ଓଡ଼ିଶା ଏବଂ ଝାଡ଼ଖଣ୍ଡ, ବେଶୀ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଅପରପକ୍ଷେ ଯେଉଁ ରହିଛି ଚାଇବାସା ଅଞ୍ଚଳ, ଏ ଅଞ୍ଚଳରେ ଜୋରଦାର କମ୍ବିଂ ମଧ୍ୟ ଚାଲିଥିଲା, ଜୋରଦାର ଖାନତଲାସି ମଧ୍ୟ ଚାଲିଥିଲା। ୟା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଦୁଇଟି ଟ୍ରକ୍ ଜବତ କରାଯାଇଛି, ଡ୍ରାଇଭରଙ୍କୁ ମଧ୍ୟ ଜବତ କରାଯାଇଛି, ମାଲିକଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ କଥା ହେଉଛି ଯେ ଏଇ ଯେଉଁ ଲୁଟ୍ ଯେଉଁ ହେଇଛି, ୟାର ଯେଉଁ କାଗଜପତ୍ର ନଥିଲା, ଏ କାଗଜପତ୍ର କେମିତି ପରିବହନ କରୁଥିଲେ ଏବଂ ୟା ପଛରେ ଦେଖନ୍ତୁ ଯେ ନିଶ୍ଚୟ ୟା ପଛରେ ଆଉ କ'ଣ କ'ଣ ସବୁ ରହସ୍ୟ ରହିଯାଇଛି, ପୋଲିସ କେତେବେଳେ ୟା ଉପରେ ପର୍ଦ୍ଦା ହଟାଉଛି।
ନିଶ୍ଚିତ ପବନ, ଯାହା ଆପଣ ସୂଚନା ଦେଉଛନ୍ତି, ଏ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହୋଇପାରିବ ଯେ ବିସ୍ଫୋରକ କେଉଁଠୁ କେଉଁ ସ୍ଥାନକୁ ଯାଉଥିଲା ସେ ବାବଦରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପବନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.